ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମହାରାଜ, ମୋ ଦୂତ ସମାଚାର ଆଣିଛନ୍ତି ଯେ ସେମାନେ ଅଦ୍ଭୁତ ଗରୁଡ଼ ବ୍ୟୂହ ରଚନା କରିଛନ୍ତି, ଯାହା ଅଭେଦ୍ୟ।
ଶୁକ, ତୁ ତାଙ୍କ ଦ୍ୱାରା ପ୍ରଭାବିତ। ଆରେ ଭେଦିବାର ପ୍ରଶ୍ନ ଉଠୁଛି ବା କୋଉଠି? ଗରୁଡ଼ ବ୍ୟୂହ ରଚନ୍ତୁ ବା ଶକଟ ଅଥବା ଚକ୍ରବ୍ୟୂହ ସାଙ୍ଗରେ ମୋର୍ଚ୍ଚାବନ୍ଦୀ କରନ୍ତୁ, ଆମର ଲକ୍ଷ୍ୟ ସେମାନଙ୍କୁ ସେମାନଙ୍କ ଦ୍ୱାରା ନିର୍ମିତ ବ୍ୟୂହରେ ହିଁ ହରେଇବା। ବ୍ୟୂହ ରଚି ସେମାନେ ଯେଉଁ ବିକଟ ବ୍ୟୂହରେ ପଶିଗଲେଣି ତାର ଅନୁମାନ ତମେ କାହିଁକି କରୁନ? ପଛରେ ରହିଲା ସମୁଦ୍ର, ସମ୍ମୁଖରେ ରହିଛି ଲଙ୍କା ଦୁର୍ଗର ଅଭେଦ୍ୟ ପ୍ରାଚୀର, ତା ମଧ୍ୟରେ ଶୁଷ୍କ ରଣ ପ୍ରଦେଶ। ବିନା ଖାଦ୍ୟରେ ସେମାନେ କେତେବେଳେ ଯା ଲଢ଼ି ପାରିବେ?
ହଁ, ମହାରାଜଙ୍କର ଚିନ୍ତା ବହୁତ ଗହୀର। ଶତ୍ରୁ ନିଜର ଶକ୍ତି ନଷ୍ଟ କରି ନିଜର ବ୍ୟୂହରେ ଛଟପଟ ହୋଇ ପ୍ରାଣତ୍ୟାଗ କରିବ।
ତଥାପି ବି ଶତ୍ରୁ ଶତ୍ରୁ, ସବୁ ପ୍ରକାର ସ୍ଥିତିର ସମ୍ମୁଖୀନ ହେବା ପାଇଁ ସତର୍କ ରହିବା ଆବଶ୍ୟକ। ସେଥିପାଇଁ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ଆଉ ସମରାଙ୍ଗନକୁ ଯିବାର ପରିସ୍ଥିତି ଆସି ପହଞ୍ଚିଲେ ତାଠୁ ରକ୍ଷା ପାଇବାର ସମ୍ପୂର୍ଣ୍ଣ ଯୋଜନା ଆମକୁ ଏବେଠୁ କରିବା ଦରକାର। ସର୍ବୋଚ୍ଚ ସେନାଧ୍ୟକ୍ଷର ପଦବୀ ଯୁବରାଜ ଇନ୍ଦ୍ରଜିତ ସମ୍ଭାଳିବେ। ସମସ୍ତ ଯୁଦ୍ଧର ସ୍ମୃତି ସ୍ୱାକ୍ଷର ରହିଛି ଯେ ଯେଉଁ ଯୁଦ୍ଧରେ ଇନ୍ଦ୍ରଜିତ ରଣ ସଞ୍ଚାଳନ କରିଛନ୍ତି, ଆମର ସେଥିରେ ଜୟ ହେଇଛି।
ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ମୋ ପିତୃଦେବଙ୍କ ଯଶ ପାଇଁ ଆଉ ଲଙ୍କାର ସମ୍ମାନ ପାଇଁ ମୁଁ ମୋର ପ୍ରାଣ ବି ବାଜିରେ ଲଗେଇଦେବି। ଏ ସର୍ବୋଚ୍ଚ ପଦବୀର ପ୍ରତିଷ୍ଠାରେ ମୁଁ ବଞ୍ଚିଥିବା ଯାଏ କଳଙ୍କ ଲାଗିବାକୁ ଦେବିନି।
ବୀର ଇନ୍ଦ୍ରଜିତ, ତିନି ଲୋକରେ ଲଙ୍କାର ମାନ ସମ୍ମାନ ଆଉ ଅସୁରଙ୍କର ପ୍ରବଳ ପ୍ରତାପ ତୁମରି ବଳରେ ପ୍ରତିଷ୍ଠିତ। ମେଘନାଦ, ତୁମେ ହିଁ ରାବଣର ଉନ୍ନତ ଲଲାଟରେ ମୁକୁଟ ରୂପରେ ଶୋଭିତ। ପୁତ୍ର, ତୁମେ ମୋର ସବୁ କିଛି। ସର୍ବୋଚ୍ଚ ସେନାଧ୍ୟକ୍ଷ ପଦବୀରେ ରହି ପଶ୍ଚିମ ଦ୍ୱାରରେ ନିଜ ସେନାଧ୍ୟକ୍ଷ ଆଉ ସେନାଙ୍କ ସାଥିରେ ତୁମେ ନିଜେ ରୁହ। ପଶ୍ଚିମ ଦ୍ୱାର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
ତାହା ହିଁ ହବ ମହାରାଜ।
ଆଉ ଆମର ପୂର୍ବ ପ୍ରାଚୀର, ଯାହାକି ଲଙ୍କାର ପ୍ରମୁଖ ପ୍ରବେଶ ଦ୍ୱାର, ସେଠାରେ ରାଜକୁମାର ପ୍ରହସ୍ତ ନିଜର ସେନାମାନଙ୍କୁ ନେଇ ଜଗି ରହିବେ।
ମୁଁ ଶପଥ କରୁଛି, ମୋର ଜୀବିତ ଅବସ୍ଥାରେ ପକ୍ଷୀଟିଏ ସୁଦ୍ଧା ପୂର୍ବ ଦ୍ୱାରରେ ପ୍ରବେଶ କରିପାରିବନି।
ପ୍ରଭୁ, ରାବଣ ଲଙ୍କାର ଦୁର୍ଗବନ୍ଦୀ ଆରମ୍ଭ କରିଦେଇଛି।
ଆଚ୍ଛା।
ଆଜ୍ଞା, ମୋର ଚାରିଜଣ ମନ୍ତ୍ରୀ ଅନଳ, ପନ୍ନସ, ସମ୍ପାତି ଆଉ ପ୍ରମତ୍ତି ପକ୍ଷୀ ରୂପରେ ଶତ୍ରୁ ସେନାର ନିରୀକ୍ଷଣ କରିବାକୁ ଲଙ୍କା ଯାଇଥିଲେ। ସେମାନେ ଏ ସମାଚାର ଦେଇଛନ୍ତି ଯେ ଆଜି ମହାରାଜା ସୁଗ୍ରୀବଙ୍କ ସାଥିରେ ରାବଣର ଯେଉଁ ମଲ୍ଲଯୁଦ୍ଧ ହେଲା, ତାର ତୁରନ୍ତ ପରେ ସେ ରାଜମହଲରେ ତାର ମନ୍ତ୍ରୀମାନଙ୍କର ଏକ ସଭା ଡାକିଲା, ଯେଉଁଥିରେ ଏକଥାର ଚର୍ଚ୍ଚା ହେଲା ଯେ ଆଗକୁ କ'ଣ କରାଯିବ। ସେ ସଭାରେ ତାଙ୍କ ଅଜା ମାଲ୍ୟବାନ ଆପଣଙ୍କ ସହ ଶତ୍ରୁତା ତ୍ୟାଗ କରି ଆପଣଙ୍କ ସହ ସନ୍ଧି କରିବା ପାଇଁ ଉପଦେଶ ଦେଲେ। କିନ୍ତୁ ରାବଣକୁ ତାଙ୍କ କଥା ସୁହାଇଲା ନାହିଁ। ଆଉ ରାବଣ ଲଙ୍କାର ଦୁର୍ଗବନ୍ଦୀ କରିବା ପାଇଁ ଆଦେଶ ଦେଲା।
ବସନ୍ତୁ। ସେ କ'ଣ ଭାବୁଛି? ପ୍ରଥମେ ସେ ଆକ୍ରମଣ କରିବ ନା ଆମେ ଆକ୍ରମଣ କରିବା ଯାଏ ଅପେକ୍ଷା କରିବ?
ସେ ଯେଉଁ ବ୍ୟୂହ ରଚନା କରିଛି ସେଥିରୁ ଜଣାପଡ଼ୁଛି ଯେ ସେ ଭାବୁଛି ଯେ ପ୍ରଥମେ ଆପଣ ଆକ୍ରମଣ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଶକ୍ତି ଆଉ ସଂଗଠନ ଜଣାପଡ଼ିବ।
ତାର ବ୍ୟୂହ ରଚନା କେମିତିକା?
ଲଙ୍କାର ପୂର୍ବ ଦ୍ୱାରରେ ସେ ସେନା ସହିତ ନିଜ ପୁତ୍ର ପ୍ରହସ୍ତକୁ ସୁରକ୍ଷା ପାଇଁ ନିଯୁକ୍ତ କରିଛି। ଦକ୍ଷିଣ ପଟ ଦ୍ୱାର ମହାବଳୀ ମହାପାର୍ଶ୍ୱ ଆଉ ସେନାପତି ମହୋଦରଙ୍କ ସଂରକ୍ଷଣରେ ଅଛି। ଆଉ ସେ ବିଶେଷତଃ ନିଜର ମହାପରାକ୍ରମୀ ପୁତ୍ର ଇନ୍ଦ୍ରଜିତକୁ ପଶ୍ଚିମ ଦ୍ୱାରର ଭାର ସମର୍ପିଛି। ଆଉ ନିଜେ ରାବଣ ଗୁପ୍ତଚରଙ୍କ ପ୍ରଧାନ ଶୁକ ଆଉ ସାରଣ ଆଦି ରାକ୍ଷସମାନଙ୍କ ସାଙ୍ଗରେ ଉତ୍ତର ଦ୍ୱାରକୁ ଜଗି ରହିଛି।
ଏ ବ୍ୟୂହ ରଚନାର ଅର୍ଥ ଆପଣ କ'ଣ ବୁଝୁଛନ୍ତି?
ମୁଁ ଭାବୁଛି ଯେ ରାବଣ ଏଇଆ ଭାବୁଛି ଯେ ଯେବେ ଆମର ଗୁପ୍ତଚର ଆମକୁ ଏକଥା କହିବେ ଯେ ଦକ୍ଷିଣ ଦ୍ୱାରର ମୋର୍ଚ୍ଚା ଦୁର୍ବଳ ଅଟେ, ତେବେ ଆପଣ ନିଶ୍ଚିତ ନିଜ ସେନାର ଅଧିକାଂଶ ସୈନିକ ଧରି ସେହି ଦ୍ୱାରକୁ ଆକ୍ରମଣ କରିବେ। ସେ ଆକ୍ରମଣରେ ଆପଣଙ୍କର ଯୁଦ୍ଧନୀତି ଆଉ ସେନା ସଞ୍ଚାଳନର ଶୈଳୀର ଆଭାସ ପାଇଯିବେ।
ତାପରେ?
ତାପରେ ଏମିତି ବି ହେଇପାରେ ଯେ ଯଦି ଆପଣ ସମସ୍ତ ଶକ୍ତି ଉକ୍ତ ଦ୍ୱାରରେ ଲଗେଇ ଦିଅନ୍ତି, ତେବେ ଦ୍ୱିତୀୟ ମୋର୍ଚ୍ଚା ଦୁର୍ବଳ ହେଇଯିବ। ସେହି ଅବସ୍ଥାରେ ବି ହେଇପାରେ ଯେ ଇନ୍ଦ୍ରଜିତ ପଶ୍ଚିମ ଦ୍ୱାର ଖୋଲି ବାହାରକୁ ଆସିବ ଆଉ ଦକ୍ଷିଣ ଦ୍ୱାରରେ ଆପଣଙ୍କର ଯୁଦ୍ଧରତ ସେନା ଉପରେ ପଛରୁ ଆକ୍ରମଣ କରିଦେଇପାରେ। ଆଉ ପୁଣି ମହାପାର୍ଶ୍ୱ ନିଜ ଦ୍ୱାର ଖୋଲିଦେଲେ ସେ ଦୁହିଁଙ୍କ ସେନା ମଧ୍ୟରେ ଆପଣଙ୍କ ସେନା ପଶି ବିଧ୍ୱଂସ ହେଇଯାଇପାରେ।
କିନ୍ତୁ ଯଦି ଆମର ଆକ୍ରମଣ ବହୁତ ତୀବ୍ର ବେଗବାନ ହୁଏ ଯେ ପ୍ରଥମ ପ୍ରହାରରେ ସେମାନଙ୍କର ଦକ୍ଷିଣ ଦ୍ୱାର ଭାଙ୍ଗି ଦେଇ ଆଗକୁ ବଢ଼ି ହେବ, ତେବେ କ'ଣ ନଗର ଉପରେ ଆମର ଅଧିକାର ହେଇପାରିବ?
ନାହିଁ,
କାହିଁକି?
କାରଣ ନଗରର ଠିକ୍ ମଧ୍ୟଭାଗରେ ରାବଣର ଜଣେ ପ୍ରମୁଖ ସେନାପତି ବିରୂପାକ୍ଷ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଗୋଟାଏ ବିଶାଳ ସେନା ସାଥିରେ ଏମିତି ଗୋଟାଏ ସୁଯୋଗର ଅପେକ୍ଷାରେ ଛିଡ଼ା ହେଇଛି। ଏ ଅବସ୍ଥାରେ ଆମ ସେନା ତ୍ରିମୁଖୀ ବ୍ୟୂହରେ ପଡ଼ିଯିବ।
ଏହାର ଅର୍ଥ ଏଇଆ ଯେ ଯେତେବେଳେ ଯାଇ ଆମେ ଗୋଟାଏରୁ ଅଧିକ ଦ୍ୱାରକୁ ଏକା ସାଙ୍ଗରେ ଭାଙ୍ଗି ଭିତରକୁ ନ ପଶିଛେ, ସେତେବେଳେ ଯାଇ ଆଗେଇବା ଉଚିତ ହେବନି।
ମୋର ବି ଏହି ଅଭିପ୍ରାୟ ପ୍ରଭୁ।
ମହାରାଜ ବିଭୀଷଣ, ଏ ସମାଚାର ପାଇଁ ମୁଁ ଆପଣଙ୍କର ଆଉ ଆପଣଙ୍କ ଗୁପ୍ତଚର ମନ୍ତ୍ରୀମାନଙ୍କର ଋଣୀ। ମୋର ଆଜ୍ଞା, ସୂର୍ଯ୍ୟୋଦୟ ଉତ୍ତାରୁ ବାଳିପୁତ୍ର ଅଙ୍ଗଦ ସେନାଙ୍କ ସହିତ ଦକ୍ଷିଣ ଦ୍ୱାରରେ ମହାପାର୍ଶ୍ୱ ଆଉ ମହୋଦରଙ୍କୁ ଦମନ କରିବ। ବାୟୁପୁତ୍ର ହନୁମାନ ପଶ୍ଚିମ ଦ୍ୱାର ଭାଙ୍ଗି ସେନା ସହିତ ପ୍ରବେଶ କରିବ ଆଉ ଇନ୍ଦ୍ରଜିତକୁ ସାମ୍ନା କରିବ। ଲଙ୍କାର ପୂର୍ବ ଦ୍ୱାରରେ ବାନର ଶ୍ରେଷ୍ଠ ନୀଳ ରାବଣପୁତ୍ର ପ୍ରହସ୍ତକୁ ଆକ୍ରମଣ କରିବ ତଥା ଉତ୍ତର ଦ୍ୱାରରେ ଯେଉଁଠି ବ୍ରହ୍ମାଙ୍କର ବରଦାନର ଶକ୍ତିରେ ପାଗଳ ହେଇ ଋଷି ଆଉ ମହାତ୍ମାଙ୍କର ଅପକାର କରୁଥିବା ପାପିଷ୍ଠ ରାବଣ ପ୍ରହରା ଦଉଛି, ସେଠିକି ଲକ୍ଷ୍ମଣ ସାଙ୍ଗରେ ମୁଁ ଯିବି। କାରଣ ସେ ରାକ୍ଷସ ରାଜାର ବଧ ମୁଁ ନିଜେ କରିବାକୁ ନିର୍ଣ୍ଣୟ କରିଛି। ମହାରାଜ ସୁଗ୍ରୀବ, ଜାମ୍ବବାନ ଆଉ ମହାରାଜ ବିଭୀଷଣ ମଧ୍ୟ ମୋର୍ଚ୍ଚାରେ ରହିବେ, ଯେଉଁଠୁ ସେମାନେ ଚାରିଦ୍ୱାରର ଅବସ୍ଥାର ନିରୀକ୍ଷଣ କରିପାରିବେ। ସେନାର ଏକ ଚତୁର୍ଥାଂଶ ଭାଗ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଇ ଶିବିରରେ ହିଁ ରହିବେ, ଯେଉଁମାନଙ୍କ କି ଯୁଦ୍ଧରେ ଥକି ପଡ଼ିଥିବା ସୈନିକଙ୍କ ସ୍ଥାନରେ ଯୋଗ ଦେବା ପାଇଁ କେବେ ବି ଡାକରା ପଡ଼ିପାରେ।
ଲକ୍ଷ୍ମଣ,
ଭାଇ।
ମହାରାଜ ସୁଗ୍ରୀବ, ହନୁମାନ,
ପ୍ରଭୁ।
ପ୍ରଭୁ,
ତମେମାନେ ସମସ୍ତେ ଶିବିରକୁ ଯାଇ ମୋ ଆଜ୍ଞା ଅନୁସାରେ ବ୍ୟୂହ ରଚନା କରିବାର ବ୍ୟବସ୍ଥା କର। ସୂର୍ଯ୍ୟ ଉଦୟ ହେଲେ ଆମ ସୈନିକମାନେ ନିଜ ନିଜ ସ୍ଥାନରେ ପ୍ରସ୍ତୁତ ରହିଯିବେ।
ଯଥା ଆଜ୍ଞା ପ୍ରଭୁ।
ଦୁଇ ପକ୍ଷ ଏବେ ପ୍ରସ୍ତୁତ କରିବାକୁ ମହାସମର, କରିବାକୁ ମହାସମର। ରାବଣ ଦେଖି ଚିନ୍ତିତ ବିରାଟ ସେନା ରାମର, ବିରାଟ ସେନା ରାମର। ଜୟ ଜୟକାର କରନ୍ତି ସେନା ନିଜ ନିଜ ପ୍ରଭୁର, ସେନା ନିଜ ନିଜ ପ୍ରଭୁର। ଅନ୍ତ ହବ ଏବେ ରାବଣ, ଚଳନ୍ତି ପ୍ରଭୁ ଶ୍ରୀରାମ, ଚଳନ୍ତି ପ୍ରଭୁ ଶ୍ରୀରାମ। ଅନ୍ତ ହେବ ଏବେ ରାବଣ, ଚଳନ୍ତି ପ୍ରଭୁ ଶ୍ରୀରାମ, ଚଳନ୍ତି ପ୍ରଭୁ ଶ୍ରୀରାମ।
ପ୍ରଭୁ, ସେନାର ଅଲଗା ଅଲଗା ଭାଗ ନିଜ ନିଜର ନିର୍ଣ୍ଣିତ ସ୍ଥାନରେ ଦଣ୍ଡାୟମାନ। ଆମର ଯୁଦ୍ଧପତି ଆଉ ସେନାପତି ନିଜ ନିଜର ନିର୍ମିତ ନିର୍ଦ୍ଧାରିତ ମୋର୍ଚ୍ଚାରେ ଆପଣଙ୍କ ଆଦେଶର ଅପେକ୍ଷାରେ ଛିଡ଼ା ହେଇ ରହିଛନ୍ତି। ଆପଣଙ୍କ ଆଦେଶ ମିଳିଲା ମାତ୍ରେ ହିଁ ଆକ୍ରମଣ ଆରମ୍ଭ ହେଇଯିବ। ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ପ୍ରଥମ ଆକ୍ରମଣ କେଉଁ ପଟରୁ କରାଯିବ।
ମହାରାଜ ସୁଗ୍ରୀବ, ମୋ ମନରେ ଗୋଟେ ବିଚାର ଆସୁଛି। ଆମେ ଆକ୍ରମଣ କରିବା ପୂର୍ବରୁ ରାବଣକୁ ଏକ ଶେଷ ସୁଯୋଗ ଦିଆଯାଉ। ଆମ ସେନାର ବୀର ଯୋଦ୍ଧାମାନେ ଏ ସୁନ୍ଦର ନଗରୀକୁ ବିଧ୍ୱଂସ କରିବା ଆଗରୁ ଯଦି ରାବଣ ସୀତାଙ୍କୁ ସମ୍ମାନର ସହିତ ଫେରେଇ ଦେଇ ମୋର ଶରଣାପନ୍ନ ହେଇଯାଏ, ତେବେ ମୁଁ ତାକୁ କ୍ଷମା କରିଦେବି।
କ୍ଷମା କରିଦେବ ଭାଇ ସେ ପାପୀକୁ ଯିଏ ଜଗଦମ୍ବା ସ୍ୱରୂପା ପୁଣ୍ୟତୟା ସୀତାମାତାଙ୍କ ହରଣ କଲା, ଦେବତାଙ୍କର କ୍ଷତି କଲା, ଆଉ ଆମର ପିତୃତୁଲ୍ୟ ମହାତ୍ମା ଜଟାୟୁଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କଲା।
ଲକ୍ଷ୍ମଣ,
ନା ଭାଇ, ଯିଏ ମୋର ଦେବତୁଲ୍ୟ ଭାଇଙ୍କର ହୃଦୟରେ କଷ୍ଟ ଦେଇଛି ତାକୁ ମୁଁ କଦାପି କ୍ଷମା କରିପାରିବିନି।
ଲକ୍ଷ୍ମଣ, ଶାସ୍ତ୍ର କହେ ଯେ ସାମର୍ଥ୍ୟବାନ କ୍ଷମାଗୁଣ ତ୍ୟାଗ କରିବା ଉଚିତ ନୁହେଁ। ଦୟା ହିଁ ବୀରର ସ୍ୱଭାବ ବଢ଼େଇଥାଏ। ଦେବଗୁରୁ ବୃହସ୍ପତି ରାଜନୀତିର ଶିକ୍ଷା ଦେଇ କହିଛନ୍ତି, ନିଜ କ୍ରୋଧର ଅଭିବ୍ୟକ୍ତି ପାଇଁ କୌଣସି ଜଣେ ବ୍ୟକ୍ତିକୁ ତା ପାପର ଦଣ୍ଡ ଦେଲାବେଳେ ଯଦି ତାର ପ୍ରଜା କିମ୍ବା ନିର୍ଦ୍ଦୋଷ ପ୍ରାଣୀଙ୍କର ସର୍ବନାଶ ହେବାର ସମ୍ଭାବନା ଥାଏ, ତେବେ ବୀର ପୁରୁଷ ନିଜ ରୋଷକୁ ଦମନ କରି କ୍ଷମାଗୁଣକୁ ଧାରଣ କରିବା ଉଚିତ, ଆଉ ଶତ୍ରୁକୁ ତା ପାପର ପ୍ରାୟଶ୍ଚିତ କରିବାର ସୁଯୋଗ ଦେବା ଉଚିତ। ଏହି ରାଜଧର୍ମ, ଏହି ରାଜନୀତି।
ପ୍ରଭୁ, ଏ ମନ୍ତ୍ରଣା ରାଜୋଚିତ ଆଉ ଧର୍ମୋଚିତ ମଧ୍ୟ ଅଟେ।
ଏବେ କିନ୍ତୁ ପ୍ରଶ୍ନ ଯେ ଆମେ ଦୂତ ଭାବେ କାହାକୁ ପଠେଇବା? କାରଣ ଦୂତ ଏମିତି ହେବା ଦରକାର ଯିଏକି ପରମ ବୁଦ୍ଧିମାନ ହେଇଥିବ, ପରମ ବୀର ବି ହେଇଥିବ। କାରଣ ଏ ଶତ୍ରୁ କୌଣସି ସମୟରେ ଛଳ ବି କରିପାରେ।
ଭାଇ, ତାହେଲେ ତ ଆମେ ହନୁମାନଙ୍କୁ ପଠେଇବା ଦରକାର।
ନା,
କାହିଁକି?
ଶତ୍ରୁ ଏକଥା ଭାବିବ ଯେ ସମଗ୍ର ବାନର ସେନା ଭିତରେ ଏଇ ଜଣେ ଯୋଦ୍ଧା ଅଛି ଯାହାକୁ ବାରମ୍ବାର ପଠାଯାଉଛି।
ପ୍ରଭୁ, ମୋ ମତରେ ଯୁବରାଜ ଅଙ୍ଗଦକୁ ଏ କାମ ପାଇଁ ପଠାଯାଉ।
ଅଙ୍ଗଦ, ତମେ ଯୁବରାଜ, ତମେ ଏ କାର୍ଯ୍ୟ ସ୍ୱୀକାର କରିବ?
ପ୍ରଭୁ, ଏତେ ବିଦ୍ୱାନ ଜ୍ଞାନବାନ ଥିବାବେଳେ ମୋତେ ଆପଣ ଯୋଗ୍ୟ ଭାବିଲେ, ଏହା ମୋର ସୌଭାଗ୍ୟ। ଆପଣ ମୋର ଗୌରବ ବଢ଼େଇ ଦେଲେ ପ୍ରଭୁ।
ଦୂତର ଅନେକ ଦାୟିତ୍ୱ ଥାଏ ଅଙ୍ଗଦ। ଶତ୍ରୁକୁ ରାଜସଭାରେ ନିଜ ସ୍ୱାମୀର ସନ୍ଦେଶ ଶୁଣେଇବା ଆଉ ନିଜ କଥାରେ ସମ୍ମତି କରେଇବା, ନିଜ ସ୍ୱାମୀଙ୍କ ଶକ୍ତିର ଏଭଳି ବର୍ଣ୍ଣନା କରିବା ଯେମିତି ନିଜ ସ୍ୱାମୀର ସମ୍ମାନ ରକ୍ଷା ହେବ ଆଉ ସମ୍ମୁଖରେ ଶୁଣିବା ଲୋକକୁ ବି ଆଘାତ ଲାଗିବନି। ଆତ୍ମସଂଯମତା ଦୂତର ସବୁଠୁ ବଡ଼ ଗୁଣ ଅଙ୍ଗଦ।
ପ୍ରଭୁ, ଯାହା ମସ୍ତକ ଉପରେ ଆପଣଙ୍କର ଆଶୀର୍ବାଦ ଥିବ ସେ ତ ବୁଦ୍ଧି, ବିବେକ, ଜ୍ଞାନ ଆଉ ଗୁଣର ଭଣ୍ଡାର ପାଲଟିଯିବ କୃପାନିଧି।
ତମେ ଏଠୁ ଯେଉଁ ଉଦ୍ଦେଶ୍ୟ ନେଇ ଯାଉଛ ତାକୁ ଭଲ ଭାବରେ ବୁଝିନିଅ। ରାବଣ ସମ୍ମାନର ସହିତ ସୀତାଙ୍କୁ ପହଞ୍ଚେଇ ଦଉ, ରକ୍ତପାତ ଆଉ ସଂହାରର ଅବସ୍ଥା ସୃଷ୍ଟି ନ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ। ତମେ ମୋ ତରଫରୁ ଶାନ୍ତିଦୂତ ସ୍ୱରୂପ ଯାଉଛ ବାଳିକୁମାର।
ଶାନ୍ତି ସନ୍ଦେଶ ମୋହର ନେଇ ଯା ଯୁବରାଜ, ଶତ୍ରୁକୁ ଥରୁଟେ ସୁଯୋଗ ଦବା ଅଟେ ବିରଚିତ କାର୍ଯ୍ୟ, ଅଟେ ବିରଚିତ କାର୍ଯ୍ୟ।
ମୋତେ ଆଶୀର୍ବାଦ ଦିଅନ୍ତୁ ରଘୁବୀର, ମୁଁ ସଫଳ ହେଇ ଆପଣଙ୍କ ନିକଟକୁ ଫେରିଆସେ।
ଦୂତର ଅନ୍ୟ ଏକ କର୍ତ୍ତବ୍ୟ ବି ରହିଛି ବାଳିକୁମାର। ଶତ୍ରୁ ସମ୍ମୁଖରେ ନିଜ ଦଳର ଶକ୍ତି ଆଉ ନିଜ ସେନାର ବଳାବଳ ବିଷୟ ଏମିତି କରିବା ଉଚିତ ଯେମିତି ଶତ୍ରୁ ନିଜ ଭିତରେ ଭୟଭୀତ ହୋଇପଡ଼ିବ।
ଯେଉଁ ବିଶ୍ୱାସରେ ଆପଣ ଏ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ଯେମିତି ସୁଚାରୁ ରୂପେ ତୁଲେଇ ପାରେ, ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ।
ଯାଅ, ବିଜୟୀ ହୁଅ।
ସାବଧାନ! କିଏ ତମେ?
ରାଜଦୂତ,
କାହାର ରାଜଦୂତ?
ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ଆସିବାର ଉଦ୍ଦେଶ୍ୟ?
ଲଙ୍କା ନରେଶ ରାବଣଙ୍କୁ ମୁଁ ପ୍ରଭୁ ଶ୍ରୀରାମଙ୍କ ସନ୍ଦେଶ ଦେବି।
ସେଇଠି ଛିଡ଼ା ହୁଅ, ଅନୁମତି ମିଳିଲା ପରେ ଯାଇ ଆଗକୁ ଆସିବ।
ମୁଁ ଅନୁମତିର ଅପେକ୍ଷା କରୁଛି।
କିଏ?
ଶତ୍ରୁର ଦୂତ।
ଶତ୍ରୁ ପକ୍ଷର ଦୂତ, ସେନାନାୟକଙ୍କୁ ଖବର ଦିଅ। ଶତ୍ରୁ ପକ୍ଷର ଦୂତ, ସେନାନାୟକଙ୍କୁ ଖବର ଦିଅ। ଶତ୍ରୁ ପକ୍ଷର ଦୂତ, ସେନାନାୟକଙ୍କୁ ଖବର ଦିଅ।
ଶତ୍ରୁ ପକ୍ଷର ଦୂତ, ସେନାନାୟକଙ୍କୁ ଖବର ଦିଅ।
କଣ ହେଲା?
ଆଜ୍ଞା ମଣିମା, ଶତ୍ରୁ ପକ୍ଷ ଦୂତ ଆସିବାକୁ ଅନୁମତି ଚାହୁଁଛି।
ଛାଡ଼ିଦିଅ, କିନ୍ତୁ ତାଙ୍କୁ କୁହ ତାଙ୍କ ସେନାକୁ ପଛକୁ ଘୁଞ୍ଚେଇ ଦେବେ, ତାପରେ ଦ୍ୱାର ଖୋଲାଯିବ।
ତମ ସୈନ୍ୟ ବଳକୁ କହ ପଛକୁ ହଟିଯିବେ, ତାପରେ ଯାଇ ଦ୍ୱାର ଖୋଲାଯିବ।
ସମସ୍ତେ ପଛକୁ ଘୁଞ୍ଚି ଯାଅ।
ଚାଲିଗଲେଣି।
ଏବେ ଦ୍ୱାର ଖୋଲିଦିଅ।
ଶାନ୍ତି ଦୂତ ହୋଇ ଅଙ୍ଗଦ ନେଇ ଶାନ୍ତିର ସନ୍ଦେଶ, ଅସତ୍ୟ ଧର୍ମ ନୀତିର ଗଡ଼ରେ କରେ ପ୍ରବେଶ, ଗଡ଼ରେ କରେ ପ୍ରବେଶ।
ତମେ ମହାରାଜାଙ୍କୁ ଭେଟିବାକୁ ଚାହୁଁଛ?
ହଁ।
ଦୂତର ଅସ୍ତ୍ର ଆବଶ୍ୟକ ହୁଏନି। ତମର ଗଦା ଏଇଠି ରଖିଦିଅ।
ଜୟ ଶ୍ରୀରାମ।
ଇଏ ତ ରାଜକୁମାର ଅଙ୍ଗଦଙ୍କ ଗଦା। ଏହାର ଅର୍ଥ କ'ଣ?
ସେମାନେ ଦୂତକୁ ନିଜର ଅସ୍ତ୍ର ତ୍ୟାଗ କରିବାକୁ କହିଥିବେ। ସେଥିପାଇଁ ରାଜକୁମାର ନିଜର ଗଦା ସେମାନଙ୍କୁ ନ ଦେଇ ନିଜ ସେନା ପାଖକୁ ପଠେଇଦେଲେ।
ଅସୁର ଦଳ ଭିତରେ ଏମିତି ଅଙ୍ଗଦ ଚାଲେ ନିର୍ଭୟ ସିଂହ ଯେମିତି ହାତୀଙ୍କର ଦଳରେ। ରାମଙ୍କ ଆଶିଷ ନେଇ ଅପୂର୍ବ ଦମ୍ଭରେ ବୀର ଦେଇଛି ଲମ୍ଫ ଯେମିତି ଅତଳ ସାଗରରେ। ପାରିବ ବାରୋକି କିଏ କେହି କଣ କରିପାରେ ସୂର୍ଯ୍ୟଙ୍କର ପ୍ରକାଶକୁ ନିଘଞ୍ଚ ଜଙ୍ଗଲରେ। ହଜାରେ ବୀର ଅଛନ୍ତି ରାମଙ୍କ ସେନାନୀରେ, ଅଙ୍ଗଦ ପରି କେ ଅଛି ବୁଦ୍ଧି ଆଉ ବଳରେ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ